ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓକୁ welcome କରୁଛେଁ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆର୍ ମୁଇଁ ଭଲରେ ଅଛେଁ। ତ ଚାଲ, ଆଜି ଆମର ଗାଁ ସ୍କୁଲ ଦେખાମି ଆର୍ କେନ୍ତା କରି ଇ ସ୍କୁଲରେ ମୋର୍ ଜିନ୍ଦଗି ବିତିଥିଲା, ମୋର୍ ସ୍କୁଲ ଟାଇମ୍ ବିତିଥିଲା, ସେ ବିଷୟରେ ବି କହିମି। ଚାଲ। ଇଟା ହଉଛେ ମୋର୍ ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇକପାଲି। ଇ ସ୍କୁଲରେ ମୋର୍ ଛୁଆ ବେଲ ବହୁତ ବିତେଇଛେଁ। ଆଜି ଇ ସ୍କୁଲକେ ଆସିକରି ଆର୍ ଇ ବାରଣ୍ଡାକେ ଯେତେବେଲେ ମୁଇଁ ଦେଖୁଛେଁ, ମୋର୍ ସେ ସ୍କୁଲ ସାଙ୍ଗମାନଙ୍କର କଥା ବହୁତ ମନେ ପଡ଼ୁଛେ। କାହିଁକି ଇ ବାରଣ୍ଡାରେ ବସିକରି ଆମେ କେତେ ଖାଉଥିଲୁ, କେତେ ପିଉଥିଲୁ ଆର୍ ବହୁତ ମାଡ଼ଗାଲି ବି ଲାଗୁଥିଲୁ। ଗୋଟେ ଏନ୍ତା ଟାଇମ୍ ଆସୁଥିଲା, ଇ ବରଣ୍ଡାରେ ବସିକରି କେତେ ଖେଲୁଥିଲୁ ଆର୍ ବହୁତ ମାଡ଼ ଲାଗୁଥିଲୁ। ଯେତେବେଲେ ଖାଇଛୁଟି ହଉଥିଲା, ଇ ବରଣ୍ଡାରେ ବସିକରି ଆମେମାନେ ପାଖେ ଆଖେ ବସିଥିଲୁ ଆର୍ ଯଦି କାହାର ଗୁଡ଼ି ବି ବାଜିବା କେନ ବେଲେ ଆମେ ମାଡ଼ ଲାଗୁଥିଲୁ କି ତୁଇ ମନୁ ଟିକେ ଦୁରିଆ ବସ୍, ତୁଇ ମୋର୍ ପାଖେ ନାଇଁ ବସ୍ ବୋଲିକରି ବହୁତ ମାଡ଼ ଲାଗୁଥିଲୁ। ଲେକିନ୍ ସେ ଟାଇମ୍ ତ ଏଛେନ୍ ବଦଲି ଗଲାନ। ଲେକିନ୍ ଇ ସ୍କୁଲ ଯେନ୍ତା କି ସେନ୍ତା ଅଛି। ଇ ସ୍କୁଲ ଯେନ୍ ରଙ୍ଗର ଥିଲା, ଆଜି ବି ସେ ରଙ୍ଗର ଅଛି। ଲେକିନ୍ ମୋର୍ ସାଙ୍ଗମାନେ ଆଉ ମୁଇଁ ବଦଲି ଯାଇଛୁଁ। ସ୍କୁଲକେ ଯେନ୍ ଦେଖୁଛ, ଇ ସ୍କୁଲ ଛୋଟ ସ୍କୁଲଟେ, ଲେକିନ୍ ଇନ ବହୁତ ଶିଖ୍ବାର୍କେ ମିଲ୍ସି। ଛୋଟ ସ୍କୁଲ ହେଲା ଯେ କାଇଁଟା ହେଲା, ଲେକିନ୍ ଇନର୍ ପାଠ ପଢ଼ାଟା ବି ମନ୍କେ ଛୁଇଁ ପାର୍ସି। ଆଜି ମୁଇଁ ଯେତେ ଦୂର ଯାଇଛେଁ, ଆଜି ତକ୍ ମେଟ୍ରିକ୍ ପଢ଼ିଛେଁ, +2 ପଢ଼ିଛେଁ, ଆଜି ତକ୍ ମୁଇଁ +3 ତକ୍ ପଢ଼ଲିନ। ଲେକିନ୍ ଯେତେ ଦୂର ମୁଇଁ ଯାଇଛେଁ, ଇଠାନୁ ହିଁ ମୋର୍ ପ୍ରାଥମିକ ଶିକ୍ଷାଟା ଆରମ୍ଭ କରିଥିଲି। ଆର୍ ଆଜି ଇ ସ୍କୁଲ ଲାଗି ବୋଲିକରି ମୁଇଁ ବହୁତ ଦୂରକେ ପହଞ୍ଚି ପାରିଛେଁ। ଯଦି ଇ ସ୍କୁଲ ମୋତେ ତାର୍ ଜାଗା ନାଇଁ ଦେଇଥିତା, ଇ ସ୍କୁଲରେ ମୋତେ ଯଦି ଜାଗା ନାଇଁ ଦେଇଥିତା, ଇଠାନେ ନାଇଁ ପଢ଼ିଥିତି ବୋଇଲେ ମୁଇଁ ଆଜି କେନ ବହୁତ ଦୂରକେ ଯାଇ ନାଇଁ ପାରିଥିତି। ଇ ସ୍କୁଲ ମୋତେ ଜାଗା ଦେଲା, ମୋତେ ଆଶ୍ରୟ ଦେଲା ଆର୍ ପଢ଼ବାର୍ ବାଟ୍ ଦେଖାଲା। ସେଥିର୍ଲାଗି ବୋଲି ମୁଇଁ ଆଜି ବହୁତ ଦୂରକେ ଯାଇପାରିଛେଁ। ଇ ଜାଗା ଯେନ୍ ଦେଖୁଛ, ଯେତେବେଲେ ଅଗଷ୍ଟ 15 ଆଏସି, ଯେତେବେଲେ ଜାନୁଆରୀ 26 ଆଏସି, ଇଟାକେ ଆମେ କେତେ ସୁନ୍ଦର ଫୁଲରେ ସଜେଇକରି ରଖ୍ସୁଁ। ଆର୍ ଆମେ ସାଙ୍ଗମାନେ କିଏ କେତେ ଫୁଲ୍ ଆନି ପାରିଛେ ସେଟା ବି ଦେଖ୍ସୁଁ। ତୁଇ କମ୍ ଫୁଲ୍ ଆନିଛୁ, ତୁଇ ଜହ ଫୁଲ୍ ଆନିଛୁ ବୋଲି କେତେ ଆମେ କହେସୁଁ। ଆହୁରି ଟିକେ ଫୁଲ୍ ଆନବାର୍ କଥା, ତୁଇ କମ୍ ଫୁଲ୍ ଆନିଛୁ, ମୁଇଁ ଦେଖ କେତେ ଫୁଲ୍ ଆନିଛୁ ବୋଲିକରି ଆମେ କହେସୁଁ। ସେଟା ଗୋଟେ ସେ କଥାକେ ଭାବିଲେ ଏଛେନ୍କା ଗୋଟେ ବହୁତ ଇମୋସନାଲ୍ ଲାଗ୍ସି କି ସେ ଟାଇମ୍ ଆର୍ ଥରେ କେବେ ଫେରି ଆଇତା କାଁ। ଲେକିନ୍ ସେ ଟାଇମ୍ ଆର୍ କେବେ ଫେରି ନାଇଁ ଆସେ, କାଏଁ ଯେ କି ଯେନ୍ ଟାଇମ୍ ଥରେ ପଲେଇଗଲା ଆଉର୍ ସେ ଟାଇମ୍କେ ଫିରବାର୍ଟା ବହୁତ ମୁସ୍କିଲ୍ ହେଇଯାଏସି ଆଉ ସେ ଟାଇମ୍ କେଭେ ନାଇଁ ଆସେ। ବହୁତ ମିସ୍ ଲାଗ୍ସି ଇ ସ୍କୁଲ ଟାଇମ୍କେ। ଇଟା ହଉଛେ ଗୋଟେ କ୍ଲାସ୍ ରୁମ୍। ଆର୍ ଇ କ୍ଲାସ୍ ରୁମ୍ରେ ଗୋଟେ ତାଲା ପଡ଼୍ସି। ଇ ତାଲାର ଚାବି ଯିଏ ରଖ୍ସି, ତାହାକେ ପହିଲା ଆବାର୍ ଲାଗି କହେସନ୍। ଯଦି ସେ ପହିଲା ଆସି ନାଇଁ ପାର୍ସି, ଅଲଗା ପିଲା ଯେ ସ୍କୁଲକେ ପହିଲା ପଲେଇ ଆଏସି, ସେ ଚାବି ମାଗି ଯାଏସି। ଆର୍ ଇ ତାଲାର ଚାବି ଯେନ୍ ଲାଗ୍ସି, ଯେନ୍ ଖୁଲବାର୍ ଲାଗି ବହୁତ ମଜା ଲାଗ୍ସି। ସେ ବୋଲସି ମୁଇଁ ଖୁଲମି, ସେ ବୋଲସି ମୁଇଁ ଖୁଲମି, ତ ବହୁତ ମଜା ଲାଗ୍ସି। ଆର୍ ଯେତେବେଲେ ସଫା କରବାର୍ ଲାଗ୍ସି, ଯେତେବେଲେ ବାଣ୍ଢି ଦରକାର ପଡ଼୍ସି, ସେତେବେଲେ ମୁଇଁ ବନ୍ଧାମି, ସେ ବନ୍ଧାମି ବୋଇଲେ କେତେ ଗୋଟେ ମଜା ଲାଗ୍ସି ସେ ଟାଇମ୍ରେ। ନିଜର୍ ସ୍କୁଲକେ ଯଦି ଭାବି ଦେଖବ ତ ମନରେ ବହୁତ ପ୍ରଶ୍ନ ଆଏସି କି ଆର୍ ଥରେ ସେ ଟାଇମ୍ ଫିରି ଆଇବା କାଁ, ମୋର୍ ସ୍କୁଲକେ ପାଇପାରମି କାଁ, ମୋର୍ ସାଙ୍ଗମାନକେ ପାଇପାରମି କାଁ, କେତେ ଦୁଷ୍ଟ ହଉଥିଲୁ ସେ ଦୁଷ୍ଟ ଫିରି ଆଇବା କାଁ, କେତେ ଖେଲ୍ ଖେଲୁଥିଲୁ ସେ ଖେଲ୍ ଫିରି ଆଇବା କାଁ। ଭାବିଲେ ଇମୋସନାଲ୍ ଲାଗ୍ସି କି ସେ ସାଙ୍ଗମାନଙ୍କୁ ଫେର୍ ଥରେ ସୁର୍ ପଡ଼୍ସି। ଲେକିନ୍ ସେ ଟାଇମ୍ ଆର୍ ନି ଆସେ। ଆମେ କେତେ ଆମର୍ ଭିତରେ କିଛି ଛନ୍ଦ କପଟ ନାଇଁ ଥାଇ, ଆମେ ସାଙ୍ଗମାନେ କେତେ ଏକାନେ ବସିକରି କେତେ କଥାବାର୍ତ୍ତା ହଉଥିଲୁ। ଲେକିନ୍ ସେ ସାଙ୍ଗମାନେ ଏବେ କେନରେ ଆର୍ ମୁଇଁ କେନରେ, ତ ବହୁତ ମିସ୍ ଲାଗ୍ସି ସେ ସାଙ୍ଗମାନଙ୍କୁ। ତ ଯେନ୍ ଟାଇମ୍ ବିତିଗଲା ବିତିଗଲା, ସେ ଟାଇମ୍ ଆର୍ କେଭେ ନି ଆସେ। ଲେକିନ୍ ସେ ଛୋଟ୍ ବେଲେ ବହୁତ ବଢ଼ିଆ ଥିଲା, କାଏଁଯେ କି କାହାର ଉପରେ ରାଗ ହଉଥିଲା ନା କାହାର ଉପରେ ଟେନସନ୍ ହଉଥିଲା, କିଛି ନାଇଁ। ଆମେ ଖାଲି ଖେଲବାର୍ ବୁଲବାର୍ ଜାନୁଥିଲା। ଲେକିନ୍ ଇଛେନ୍ ଯେତେବେଳେ ବଡ଼୍ ହେଲା ପରେ ବହୁତ ଜିନିଷ୍ ହଉଛି, କିନ୍ତୁ ସେ ଛୋଟ୍ ଟାଇମ୍ ବହୁତ ବଢ଼ିଆ ଥିଲା। ମିସ୍ you ସେ ଛୋଟ୍ ବେଲର୍ ଟାଇମ୍ ଆର୍ ମିସ୍ you ମୋର୍ ସ୍କୁଲ।